ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ବୃଦ୍ଧା ଆଶ୍ରମକୁ ନେଇ କିଛି କଥା ନେଇ ଆସିଛି। ଜାଣିଛନ୍ତି, ଆଜିକାଲି ଏ ଦୁନିଆରେ ସବୁ ବାପା ମା' ମାନେ ଚାହାନ୍ତି ମୋ ପୁଅ ପାଠ ପଢ଼ି ବଡ଼ ଚାକିରି କରି ବହୁତ ଟଙ୍କା ରୋଜଗାର କରୁ ଆଉ ବଡ଼ ମଣିଷ ହଉ। ଯାହା ପାଇଁ ପିଲାଟିଏ ଦିନରୁ ପେଟ ମାରି ଘରୋଇ ଟ୍ୟୁସନ୍ ଦେଇ ପିଲାକୁ ବଂଶଗତ ପାଠ ପଢ଼େଇବାରେ ବ୍ୟସ୍ତ ରୁହନ୍ତି। କିନ୍ତୁ ଦିନେ ହେଲେ ପିଲାଟିକୁ ଆଧ୍ୟାତ୍ମିକ ଶିକ୍ଷା, ମୂଲ୍ୟବାନ ବୋଧ ଶିକ୍ଷା ଦେବା ପାଇଁ ଚାହାନ୍ତି ନାହିଁ। ଯାହାର ପରିଶ୍ରମ ସ୍ୱରୂପ ଆଜି ଦିନକୁ ଦିନ ସମାଜରେ ବୃଦ୍ଧା ଆଶ୍ରମ ବା ଜରାଶ୍ରମ ସଂଖ୍ୟା ବଢ଼ିବାରେ ଲାଗିଛି। ଏହି କାରଣ ପାଇଁ ପିଲାମାନେ ଦାୟୀ ନୁହନ୍ତି, ଦାୟୀ ଅଟନ୍ତି ବୃଦ୍ଧା ଆଶ୍ରମରେ ଥିବା ଦିନ କାଟୁଥିବା ସମସ୍ତ ପିତାମାତା। କାରଣ ଯଦି ଉଚିତ ଶିକ୍ଷା ପିଲାମାନଙ୍କୁ ଦେଇଥାନ୍ତେ ବାପା ମା' ମାନେ, ଆଜି ଏଇ ଦିନ ଦେଖିବାକୁ ପଡ଼ିନଥାନ୍ତା। ଛୋଟ ପରିବାରରେ ଜନ୍ମ ନେଇଥିଲେ ମଧ୍ୟ ଯଦି ଜଣେ ଶିକ୍ଷିତ ପଣ୍ଡିତ ଗୁଣଗ୍ରାହୀ, ତେବେ ସେ ମହାନ। ଯେତେ ଉଚ୍ଚ ଶିକ୍ଷିତ ହୋଇଥାଉ ପଛେ ବିବେକ ନଥିଲେ ସବୁ ଅସାର। ଯଦି ଆପଣମାନଙ୍କୁ ମୋର ମିଠା କଥାଟିଏ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ନମସ୍କାର।